ଗାୟତ୍ରୀ ଶକ୍ତିପୀଠରେ ତୁଳସୀ ବିବାହ। କେନ୍ଦୁଝର ଗାୟତ୍ରୀ ଶକ୍ତିପୀଠ ପରିସରରେ ହିନ୍ଦୁ ରୀତିନୀତିରେ ସମ୍ପନ୍ନ ହେଲା ତୁଳସୀ ବିବାହ। ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ଏବଂ କେନ୍ଦୁଝର ଦିଆ ଆନୁକୂଲ୍ୟରେ କାର୍ତ୍ତିକ ମାସର ପ୍ରବୋଧିନୀ ଏକାଦଶୀ ଏବଂ ଶୁକ୍ଳ ଦ୍ୱାଦଶୀରେ ପବିତ୍ର ଅବସରରେ କେନ୍ଦୁଝର ମାଇନିଂ ରୋଡ ସ୍ଥିତ ଗାୟତ୍ରୀ ମନ୍ଦିର ଶକ୍ତିପୀଠ ପରିସରରେ ପବିତ୍ର ତୁଳସୀ ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ହିନ୍ଦୁ ଧର୍ମରେ ତୁଳସୀଙ୍କୁ ଦେବୀ ମାନ୍ୟତା ଦିଆଯାଇଥିବା ବେଳେ ତାଙ୍କୁ ବିଷ୍ଣୁ ପତ୍ନୀ, ବିଷ୍ଣୁପ୍ରିୟା ବା ବିଷ୍ଣୁଙ୍କ ପ୍ରେୟସୀ ଆଖ୍ୟା ଦିଆଯାଇଛି। ପ୍ରବୋଧିନୀ ଏକାଦଶୀ ଦିନ ଶାଳଗ୍ରାମ ରୂପୀ ବିଷ୍ଣୁ ତୁଳସୀଙ୍କୁ ବିବାହ କରିଥିଲେ। ସେଥିପାଇଁ ଶକ୍ତିପୀଠ ପରିସରରେ ସରିତା ସାହୁ ଏବଂ ଲୋକନାଥ ସାହୁ ତୁଳସୀ ଦେବୀଙ୍କ ମାତା ପିତା ହୋଇଥିବା ବେଳେ ସୁଶାନ୍ତ କୁମାର ବେହେରା ଏବଂ ରଶ୍ମିଝରା ବେହେରା ଶ୍ରୀକୃଷ୍ଣଙ୍କ ପିତାମାତା ହୋଇ ବିବାହ ସମ୍ପାଦନ କରିଥିଲେ। ଗାୟତ୍ରୀ ମନ୍ଦିରର ଟ୍ରଷ୍ଟି ପ୍ରସନ୍ନ କୁମାର ପତି ଏହି ଦେବଦମ୍ପତିଙ୍କ ବିବାହ କରାଇଥିଲେ। ଏହି ମହୋତ୍ସବ ପାଳନ ଅବସରରେ ଗାୟତ୍ରୀ ଶକ୍ତିପୀଠର ରମେଶ ଚନ୍ଦ୍ର ମିଶ୍ର, ବ୍ରଜକିଶୋର ଓଝା, ସତ୍ୟଜିତ ସାମନ୍ତରାୟ, ଦୀପ୍ତିକାନ୍ତ ବଳ, ବିକ୍ରମ ରାଉତ, ମନୋରଞ୍ଜନ ସାହୁ, ସୁଶ୍ରୀ ସୁମନ ପତି, ସୁସ୍ମିତା ସାହୁ, ସୋମନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ତୁଳସୀ ବିବାହ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।